ସବୁ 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 ହଳଦୀ ଦିଅ। ଠିକ ଅଛି, ଠିକ ଅଛି ତ?
ଆଜ୍ଞା।
ନେଲ ତାଠୁ?
କାହିଁ?
କାଲି କାହିଁ ନେଲନି?
କାଲି ତମକୁ କହିଲି ଏକା ତମେ ଦେଇଦବ ବୋଲି, କାହିଁ ଦେଲ?
କାଲି କାହିଁ ଶନିବାର କାହିଁ କରୁଛ ତମେ?
ଆଉ ପୁଣି କଣ କରିବା, ଯାହା ପରେ ଯାହା ନା।
ପଇସା ତ ତାଠୁ କହିଦିଅ।
ସେ କୋଉଠି ଦବ?
ଅଛି।
ମୁଁ ଯାଉଛି ଦେଖି।
ଓଁ ଗଣପତେ ନମଃ, ଗଣନାଥାୟ ନମଃ, ଗଣେଶାୟ ନମଃ। ଓಂ ରାମ ରାମଚନ୍ଦ୍ରାୟ ନମଃ, ମାତା ସୀତା ଦେବୀ ନମଃ, ଲକ୍ଷ୍ମଣ ଶ୍ରୀଚନ୍ଦ୍ର ନମଃ, ଦୁର୍ଗା ଦେବୀ ନମଃ। ଓಂ ମାରୁତି ନନ୍ଦନାୟ ନମଃ। ଓಂ ହୋಂ ତ୍ରିବିକ୍ରମାୟ ନମଃ। ହନୁମାନ ଅଞ୍ଜନି ସତ ବାୟୁପୁତ୍ର ମହାବଳ ରାମେଷ୍ଟ ଫଲୁରଶାଖା ପିଙ୍ଗାକ୍ଷಂ ଅମିତ ବିକ୍ରମ ଉଦଧିକରେଣಂ ସୀତାଶୁକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଦାସ ରାମ ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଓಂ ହୋಂ ତ୍ରିବିକ୍ରମାୟ ନମଃ। ଓಂ ହୋಂ ତ୍ରିବିକ୍ରମାୟ ନମଃ। ଓಂ ହୋಂ ତ୍ରିବିକ୍ରମାୟ ନମଃ। ହନୁମାନ ଅଞ୍ଜନି ସତ ବାୟୁପୁତ୍ର ମହାବଳ ରାମେଷ୍ଟ ଫଲୁରଶାଖା ପିଙ୍ଗାକ୍ଷಂ ଅମିତ ବିକ୍ରମ ଉଦଧିକରେଣಂ ସୀତାଶୁକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଦାସ ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଓಂ ହಂ ହନୁମତେ ରୁଦ୍ରାତ୍ମକାୟ ବଡ଼। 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 କାଳତନ୍ତ କାଳଚରନ୍ତି ନରବରେଷ୍ଠಂ ନିର୍ମୁକ୍ତି କାଳବରେଷ୍ଠಂ। କାଳତନ୍ତୁ କାଳଚରନ୍ତି ନରବରେଷ୍ଠಂ ନିର୍ମୁକ୍ତି କାଳବରେଷ୍ଠಂ। କାଳତନ୍ତୁ କାଳଚରନ୍ତି ନରବରେଷ୍ଠಂ ନିର୍ମୁକ୍ତି କାଳବରେଷ୍ଠಂ। କାଳତନ୍ତୁ କାଳଚରନ୍ତି ନରବରେଷ୍ଠಂ ନିର୍ମୁକ୍ତି କାଳବରେଷ୍ଠಂ। ଓಂ ମାରୁତି ନନ୍ଦନ ନମଃ ନମଃ, କଷ୍ଟଭଞ୍ଜନ ନମଃ ନମଃ, ଅସୁରନିକନ୍ଦନ ନମଃ ନମଃ, ଶ୍ରୀରାମଦୂତଂ ନମଃ ନମଃ। ଓಂ ମାରୁତି ନନ୍ଦନ ନମଃ ନମଃ, କଷ୍ଟଭଞ୍ଜନ ନମଃ ନମଃ, ଅସୁରନିକନ୍ଦନ ନମଃ ନମଃ, ଶ୍ରୀରାମଦୂତଂ ନମଃ ନମଃ। ଓಂ ମାରୁତି ନନ୍ଦନ ନମଃ ନମଃ, କଷ୍ଟଭଞ୍ଜନ ନମଃ ନମଃ, ଅସୁରନିକନ୍ଦନ ନମଃ ନମଃ, ଶ୍ରୀରାମଦୂତଂ ନମଃ ନମଃ। ହାରಂ ହେରିಂ ହୋରಂ ହେରିಂ ହୋରಂ ରାମ ରେମ ରୋମ ରେମ ରୋମ ଶ୍ରୀ ହନୁମତେ ନମଃ। ରଙ୍ଗ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ବିନାଶନ ଅଞ୍ଜନି ପତ୍ର ସହାୟ करे गुरु ସହାୟ। ହାରମ ହେରିಂ ହୋରମ ହେରିಂ ହୋରମ ରାମ ରେମ ରୋମ ରେମ ରୋମ ଶ୍ରୀ ନମଃ ନମଃ। ରଙ୍ଗ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ବିନାଶନ ଅଞ୍ଜନି ପତ୍ର ସହାୟ करे ଗୁରୁ ସହାୟ। ହାରମ ହେରିಂ ହୋରମ ହେରିಂ ହୋରମ ରାମ ରେମ ରୋମ ରେମ ରୋମ ଶ୍ରୀ ହନୁମତେ ନମଃ। ରଙ୍ଗ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ବିନାଶନ ଅଞ୍ଜନି ପତ୍ର ସହାୟ करे ଗୁରୁ ସହାୟ। ଓಂ ପନ୍ନ କପିମୁଖାୟ ପଞ୍ଚମୁଖ ହନୁମତେ ଟାମ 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 ସାଗର ଶତ୍ରୁସହରଣାୟ ସ୍ୱାହା। ଓಂ ପର୍ଣ୍ଣକବିମୁଖାୟ ପଞ୍ଚମୁଖ ହନୁମତେ ଟାମ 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 ସାଗର ଶତ୍ରୁ ସହରଣାୟ ସ୍ୱାହା। ଓಂ ପର୍ଣ୍ଣକବିମୁଖାୟ ପଞ୍ଚମୁଖ ହନୁମତେ ଟାମ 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 ସାଗର ଶତ୍ରୁ ସହରଣାୟ ସ୍ୱାହା। ଓಂ ନମଃ ହନୁମତେ ରୁଦ୍ରବତାରାୟ ସର୍ବଶତ୍ରୁ ସହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ହନୁମତେ ରୁଦ୍ରବତାରାୟ ସର୍ବଶତ୍ରୁ ସହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓಂ ନମଃ ହନୁମତେ ରୁଦ୍ରବତାରାୟ ସର୍ବଶତ୍ରୁ ସହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ହେ ବାବା ମହାରୁଦ୍ର ତ୍ରିପୁରା ହରି କୁମାର ବୋଲନ୍ଦ କୁମାର। ହେଇଛି ନା ହେଇନି? ହେଇଛି ନା ହେଇନି? ହେଇଛି ତ? ଦେଖିଛ? ଦେଖିପାରିଲନି? ଦେଖିଦେଲେ ବାବୁ।
ସେଇଟା ଗୋଟେ ବାହାରେ ପଡ଼ିଛି
ହାତରେ ପୋଛି ଆଣ ସବୁ।
ସବୁ ବୁଝି ଆଣୁନ।
ପୋଛି ଆଣ। ଯାହା ପଡ଼ିବ।
7ଟାରେ ଅଧିକା ହେଲା, 7ଟା ହେଇଛି ନା ଅଧିକା ହେଇଛି?
ହାତରେ ଏମିତି ପାରିକିରି ପୋଛି ଆଣ, ଏମିତି ପୋଛି ଆଣ ଭଲ।
ସେଇଗୁଡ଼ା 7ଟା ନା ଏପଟେ ଏଇଟା ଗୋଟେ
ଚଲ ଉଠ।
ଅଫ୍ କର, ଅଫ୍ କର।
ଉଠ, ଚଲ ଉଠ ତ। ସମସ୍ତେ ଦେଖେଇଦେଲୁ ତ? ଚଲ ଚଲ, ଆମର ପିଲା କରିବ।
ଆନନ୍ଦ ଏକବାର ହରି।
ତମେ ଯାହା କହିବା ପାଇଁ ଚାହୁଁଛ ମୁଁ ଆଗ ଲେଖି ଦଉଛି, ସେ ଅନୁଯାୟୀ ଗୋଟି ଗୋଟି କର୍ମ କରିବ, ତାହେଲେ ଫଳଟା ଫଳିବ। ଯଦି ସେ ଅନୁଯାୟୀ ନ କରିବ କିଛି କରିପାରିବିନି, ତମେ ଅଲଗା କିଛି କରିଯିବ। ଗୋଟେ ଫୁଲର ନାଁ କହିବ, ଭାବିବନି, ଗୋଟେ ଫୁଲର ନାଁ କୁହ। କଣ କହିଲ? ସମସ୍ତେ ଶୁଣିପାରିଲେ ତ? ହଁ, ଗାଈ କୁକୁର ମଇଁଷି ଯାହାର ଗୋଟେ କହିବ, ଗାଈ କୁକୁର ମଇଁଷି ଯାହାର ଗୋଟେ କହିବ, ଭାବିବନି। କଣ କହିଲା?
ଗାଈ।
ଠିକ କହିଛି ତ?
ଆଜ୍ଞା।
ଏବେ ପରୀକ୍ଷାର ଫଳ ମିଳିଲା। ସମସ୍ତେ ଦେଖି ନେବେ, ପଢି ବି ନେବେ। ଯାଅ, ସମସ୍ତେ ଦେଖେଇ ଦିଅ, ଠିକ ନା ଭୁଲ ଲେଖା ହେଇଛି। ଯାଅ, ସମସ୍ତେ ଦେଖେଇ ଦିଅ।
ଦେଖିଲ।
ସଂଯୁକ୍ତା ଦାସ।
ଗାଈ।
ଏବେ ତମର ଟୋଟାଲ ନକ୍ସାଟା କରିବି, ଏମିତିକି ତମ ମୋବାଇଲ ନମ୍ବରଟା ବି ଡାକିବି, ଠିକ ତ? କରେ। ହଁ, 84580327 କରେ 99। ଇଏ ତ ମୋବାଇଲ ନମ୍ବର। ହଁ, ଯଦି କହିବ ତମେ ଯୋଉ ଗାଡ଼ିରେ ଆସିଛ ସେ ନମ୍ବରଟା ବି ଡାକିବି। ମାଟିଟା ଦିଅ, ମାଟିଟା।
ପକେଇଦେ।
ଓಂ ଶନିଶ୍ଚର ମହାଗ୍ରହାୟ ନମଃ। ଓಂ ଶନିଶ୍ଚର ମହାଗ୍ରହାୟ ନମଃ। ଧର୍ମ ପତ୍ନୀ ଚିତ୍ରବତୀ ଅଧିଦେବତା ଯମରାଜା ପ୍ରତାଧିଦେବତା ପ୍ରଜାପତି ଇଷ୍ଟ ଦେବ କଲ୍କି ନାରାୟଣ ଜଗନ୍ନାଥ ଇଷ୍ଟ ଦେବୀ ମା ଦକ୍ଷିଣ କାଳୀ। ଓಂ କ୍లీಂ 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 ହୋಂ ହୋಂ ହ୍ରୀಂ ହ୍ରୀಂ ମା ଦକ୍ଷିଣ କାଳିକେ। କ୍లీಂ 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 ହୋಂ ହୋಂ ମା ଦକ୍ଷିଣ କାଳିକେ। ଓಂ ଅଗ୍ନିଦେବତା ମହାଦେବ। ଓಂ ଅଗ୍ନିଦେବତାୟ ମହାଦେବ ଚଣ୍ଡଦେବତା ମହାଦେବ ଅଗ୍ନିଦେବତା କଳାଗ୍ନି। ଓಂ ଶନିଶ୍ଚର ମହାଗ୍ରହାୟ ନମଃ। ଯେମିତି ମନ୍ତ୍ର କୁହାଯାଇଥିଲା ସେମିତି ମନ୍ତ୍ର ମାଟିଟା ଆସିନି ତ। ହେଲା, ମାଟିଟା ଆସିଲା, ମାଟିଟା ଆସିଯାଇଛି। ଠିକ ନା ଭୁଲ? ଠିକ ତ? ହଁ,
ଏଇଟା ପୁରା ହେଇଗଲାଣି।
ସେଇ ତ ଭୁଲ ହଉଛି ବୋଲି।
ଗୋଟେ ମନ୍ତ୍ର ଉଚ୍ଚାରଣ ତାଙ୍କର ନିହାତି ଯିବା
ଠିକ ସେ କରିବେ ନା ତାକୁ, କାହିଁକିନା ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ର ଦ୍ୱାରା କାର୍ଯ୍ୟ ହେବ।
ମୁଁ କିଛି କହିନି, ପାଞ୍ଚଟା ଅକ୍ଷର ସେ କହିଛନ୍ତି। ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। କଣ ସୁନା ଚେନ୍ କୁଆଡ଼େ ପଳେଇଲା?
ଆଜ୍ଞା।
ଆଉ ମିଳିଲାନି?
କାଇଁ ଏପର୍ଯ୍ୟନ୍ତ କିଛି ପାଇନି ଆଜ୍ଞା।
ଏଇଟା ତମର ଖବର ତ?
ଆଜ୍ଞା।
ଏଇଟା ପଚାରିବ ତ?
ଆଜ୍ଞା।
ଠିକ ଅଛି, ଦେଖିବା। ଓମ୍ ମାନଜଗମାର୍ଦनं ଜିତେନ୍ଦ୍ରಂ ମଧିମଦବରିଷ୍ଠं ବାତାତମବର ଶ୍ରୀରାମଦୂतं ଶరణं ପ୍ରପେଦम्। ଓମ୍ ଶ୍ରୀରାମଦୂତାୟ ଅଞ୍ଜନାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଦୁଃଖ ନିବାରଣାୟ ଲଙ୍କା ଦହନକରଣାୟ ମହାବଳ ପ୍ରଚଣ୍ଡ ବଲଗନ ସଖାୟ କୋଳାହଳ ସକଳ ବ୍ରହ୍ମାଣ୍ଡ ବିଶ୍ରମାୟ ସପ୍ତ ସମୁଦ୍ର ଲଗନାୟ ପିଙ୍ଗଳାୟ ଅମିତ ବିକ୍ରମାୟ ସୂର୍ଯ୍ୟକୋଟି ବିମ୍ବ ଫଳ ଶିବନାୟ ଦୁଷ୍ଟ ନିବାରଣାୟ ଦୃଷ୍ଟି ନିବାରଣାୟ ସଞ୍ଜୀବନୀ ସଞ୍ଜୀବିତ ଅଙ୍ଗଦ ଲକ୍ଷ୍ମଣ ମହାକବି ଶରବଣନାୟ ଦାସଗଣ ସନାୟ ରାମେଷ୍ଟ ସଖାୟ ସୀତା ସହିତ ରାମ ପରମଦାୟ ଷଟ୍ରଗାଗମ ପଞ୍ଚମୁଖ ମନ୍ତ୍ର ଜପ ବିନିଯୋଗାୟ ନମଃ। ଓମ୍ ହରିମର୍କଟମଟାୟ ବଂ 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 ବୈଷଣେ ସ୍ୱାହା। ଓମ୍ ହରିମର୍କଟମଟାୟ ବଂ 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 ସ୍ୱାହା। ଓମ୍ ହରିମର୍କଟାୟ ଗେଂ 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 ମରଣାୟ ସ୍ୱାହା। ଓମ୍ ହରିମର୍କଟାୟ ଲଂ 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 ଆକର୍ଷିତ ସକଳ ସମ୍ପଦକରାୟ ସ୍ୱାହା। ଓମ୍ ହରିମର୍କଟାୟ ଘଂ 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 ଶତ୍ରୁସ୍ତମନାୟ ସ୍ୱାହା। ଓମ୍ ହରିମର୍କଟାୟ ଗଂ ଘଂ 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 ହ୍ୟଂ ସ୍ୱାହା। ଓମ୍ ହରିମର୍କଟମଟାୟ ପୂର୍ବକବିମୁଖାୟ ପଞ୍ଚମ ଗଣପତେ ଟଂ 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 ସକଳ ଶତ୍ରୁ ଶରଣେ ସ୍ୱାହା। ଓମ୍ ହରିମର୍କଟମଟାୟ ଦକ୍ଷିଣ ମୁଖ ପଞ୍ଚ କରାଳ ବଦନ ନରସିଂହାୟ ଗ୍ରଂ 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 ସ୍ୱାହା। ଓମ୍ ହରିମର୍କଟମଟାୟ ସକଳ ଭୂତ ପ୍ରତିପଞ୍ଜନାୟ ନରସିଂହାୟ ସ୍ୱାହା। ଓମ୍ ହରିମର୍କଟମଟାୟ ପଶ୍ଚିମଗାୟ ଗରୁଡ଼ସନାୟ ପଞ୍ଚମ କବନମତେ ମଂ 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 ସକଳ ବିଷମାଭିସାରାୟ ସ୍ୱାହା। ଓମ୍ ହରିମର୍କଟମଟାୟ ଉତ୍ତର ମୁଖ ବରାହାୟ ଲଂ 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 ବରାହାୟ କଣ୍ଠମତେ ପଞ୍ଚମ କବିରମତେ ସ୍ୱାହା। ଓମ୍ ହରିମର୍କଟମଟାୟ ଊର୍ଦ୍ଧ୍ୱମୁଖାୟ ହୟଗ୍ରୀବାୟ ରଂ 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 ହର୍ଜମତେ ସକଳ ଜନ୍ମ ସକଳାୟ ସ୍ୱାହା। ଓମ୍ ଅଞ୍ଜନି ସତାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ଶ୍ରୀରାମଚନ୍ଦ୍ର କୃପାପଦେ ମହାବୀର୍ୟ ପ୍ରବନ୍ଧନ ବ୍ରହ୍ମାଣ୍ଡନାଥାୟ କାମଦାୟ ପଞ୍ଚମୁଖ ବୀର ହନୁମତେ ବଳେ ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ସାକିନୀ ଡାକିନୀ ଅନ୍ତର୍କ୍ୟ ଗ୍ରହ ପରତନ୍ତ୍ର ପରତନ୍ତ୍ର ଉଚାଟନାୟ ସ୍ୱାହା। ଓମ୍ ସକଳ ପ୍ରୟୋଜନ ନିର୍ବାହକାୟ ପଞ୍ଚମୁଖ ବୀର ହନୁମତେ ଶ୍ରୀରାମଚନ୍ଦ୍ର ବର ପ୍ରସାଦାୟ ଜଂ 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 ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗ ହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ରରେ ଯଦି କାମ କରିପାରିବ ତାହେଲେ ହାନି ପଇସା ଦବ, ମତେ ପଚେଇବ, ଠିକ ଅଛି। ତମ ପ୍ରୋବ୍ଲେମ କଣ ହେଲା କୁହ। ଠିକ ଅଛି, ଯଦି ପୂଜା କରିବା ପାଇଁ ଚାହୁଁଛ ସେ ପୂଜା କର। ଏ ଜିନିଷ ଆଣିକି ପୂଜା କର, 3 ଦିନ ଗୋଟେ ଦିନ। ଠିକ ଅଛି, ତମ ପ୍ରୋବ୍ଲେମ କଣ, ତମେ କଣ କଣ ମତେ କଣ କି ଚିହ୍ନୁଛି ତ? ସେ 3 ଦିନ ସକାଳୁ ଦେଖିବି କର ହେଲା, ସବୁଦିନ ଦେଖିଛି 1 2 3, ଏଇଟା ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ, ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ, ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ, 3 ଦିନ ଭିତରେ ଫଳ ଆସିବ। ତାପରେ ପୂଜା ସରିଲା ପରେ ଆଉ ଗୋଟେ ଜିନିଷ ଦେବି। ଖାଇଲା ପରେ 1-2 ଦିନ ଭିତରେ ଫେର ମାଗିବ। ଠିକ ଅଛି କି? ଆଜି 1 2 3 4 5 6, ମତେ ନଅଟା ଖାଲି କଦଳୀ ଦିଅ, ତାପରେ ମା ପୁଣି କଣ ହେଲା ଅସୁବିଧା? ଛାତ ଉପରେ ଆଉ କିଏ ନାଚ କରେ କି? ଛାତ ଉପରେ ନାଚ କିଏ କରେ?
ନାଇଁ ବାବା, ନାଇଁ।
ଆଉ ଚଢି ଆସୁନି?
ନାଇଁ ବାବା, ନାଇଁ ବାବା, ଆସୁନି।
ଆଉ ଚଢି ଆସୁଛି?
ନାଇଁ।
ଯଦି କିଛି ଆସୁଛି ମତେ କୁହ।
ଆଜି ଜଣେ କାଳୀ ମାଆକୁ ସ୍ୱପ୍ନ ଭେଟିଲି।
କାଳୀ ମାକୁ ସ୍ୱପ୍ନ ଭେଟେଇଲେ କଣ ହବ? କାଳୀ ତ ଆଗରେ ସବୁ ସାରି ସାରି ଯିବ, ହନୁମାନ ତା ପଛରେ ପଛରେ ସବୁ ଅଲଗା କାମ କରି କରି।
ଆଜ୍ଞା।
ସେତେ ଡରିବାର କଣ ଅଛି? ଯେମିତି ଆଗ ହେଇଥିଲା ସେମିତି ହେଇଛି କି ମତେ କୁହ।
ନାଇଁ ବାବା,
ଆଗ ଯେମିତି କିଛି ଅସୁବିଧା କରୁଥିଲା ସେମିତି କିଛି ଅସୁବିଧା ହେଇଛି କି ମତେ କୁହ।
ନାଇଁ ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ସେମିତି ହେଇନି।
କିଛି ତ ହେଇନି, କାହିଁକି ପୁଣି ଏତେ କାହିଁକି ଆସିବ?
ନାଇଁ ବାବା, ମୋତେ କ୍ଷମା କରିବେ, ଆପଣ ମୋତେ ପ୍ରମାଣ ଚାହୁଁଥିଲେ, ଯେଉଁଟାକି ଆପଣଙ୍କ ପ୍ରମାଣକୁ ମୁଁ ଆପଣଙ୍କ ଆଗକୁ ଆଣିଛି। ତେଣୁ କେଉଁଝର ଡିଷ୍ଟ୍ରିକ୍ଟର ତାଙ୍କ ଦେଶରେ ବି ବହୁତ ତାନ୍ତ୍ରିକ ଅଛନ୍ତି ଏବଂ ମୋ ନାନୀ ଭେଣେଇ କିମ୍ବା ଭଣଜା ଭାଣିଜୀ ତାଙ୍କ ଭିତରେ ଟିକେ ଅମେଳ ରହୁଛି, ଯେଉଁଟାକି ବହୁତ ଡେଭଲପମେଣ୍ଟ କରିଥିଲେ, ବହୁତ ଭଲ ଚାଲିଥିଲେ, ଯେଉଁଟାକି ପ୍ରମାଣ ଆଜି ସମସ୍ତଙ୍କୁ ମୁଁ ଆପଣ ମୋତେ ମାଗିଥିଲେ ସେ ପ୍ରମାଣ ଦେଇପାରିବି।
ହୁଁ ହୁଁ ହୁଁ
ତେଣୁ ମୋର ଯଦି ମନର ଭକ୍ତି ଥିବ, ପ୍ରଭୁ ଯଦି ମୋତେ ଆଦେଶ ଦେବେ ମୁଁ ଦେବି।
ହୁଁ ହୁଁ।
ତେଣୁ ସେଇ ପ୍ରମାଣକୁ ବାବା ଆପଣଙ୍କ ପଦାରବିନ୍ଦକୁ ଆଣିଛି।
ଦେଖ, ସେ ପ୍ରମାଣ ଆମ ପାଖରେ କିଏ କୋଉଠି କ'ଣ କଲା କ'ଣ ନ କଲା ସେଟା ମୋତେ ଫରକ ପଡ଼େନି।
ଆଜ୍ଞା। ଆଜ୍ଞା। ନାଇଁ।
କାହିଁକିନା ମୁଁ ଚାହେଁ ମୁଁ ଯେଉଁ ନାଁଟା କହିବି ପବ୍ଲିକ ମନରେ କେସ୍ କରିବ, କିନ୍ତୁ ଯେଉଁ ଲୋକର ସମସ୍ୟା ହେଇଛି ସେଇ ଲୋକକୁ ଏମିତି ପୂଜା କରିବି, ସେଇ ଲୋକ ହିଁ ତା ନାଁଟା କହିବ, ମତେ କିଛି ଅସୁବିଧା ନାହିଁ।
ଆଜ୍ଞା। ବାବା, ଯଦି ଆପଣଙ୍କୁ ବି ପବ୍ଲିକ କେସ୍ କରନ୍ତି, ଯଦି ବି ଆପଣଙ୍କୁ ଇଏ କରନ୍ତି, ଆମେ ନିଜେ ହାତ ଦେଖେଇଦେବୁ।
ସେଇଟା ଏଟା ହଉଛି ବାପା କଳିଯୁଗ।
ନାଇଁ ବାବା, ମୁଁ ବୁଝିଲି।
ଏଇଠୁ ଗଲା ପରେ କେହି ନୁହେଁ କାହାର।
ବାବା, ମୁଁ ଏତିକି ଆପଣଙ୍କୁ ପ୍ରମାଣ କରୁଛି।
କେହି ନୁହେଁ କାହାର।
ହୁଁ।
କୋର୍ଟକୁ ଯିବୁ, ଲେଖିକରି ଆଣିବୁ ବଣ୍ଡ ପେପରରେ, ଗାଁରୁ 108 ଲୋକରେ ଦସ୍ତଖତ କରିଦେବୁ, ଟୋଟାଲ ବୁନିୟାଦ ଖୋଲିଦେବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ସେ ବୁନିୟାଦ ନ ଖୋଲିଦେବି, ପୂଜାଟା ସବୁଦିନ ପାଇଁ ଛାଡ଼ିଦେବି।
ଆଜ୍ଞା। ନାଇଁ, ସବୁ ଲୋକ ଠିକ ନୁହଁ।
आज का काम अभी करेगा, कल का काम आज ही करेगा, परसों काम कल ही करेगा, ठीक है?
ଆଜ୍ଞା। ନାଇଁ, ସବୁ ଲୋକ ବାବା ଠିକ ନୁହଁ।
ବାବାଙ୍କ ଚିନ୍ତା କରିବା ଆମେ, କିନ୍ତୁ ଏତେ କଥା ଯିବା ନାହିଁ। ଆମେ କିନ୍ତୁ ଭଲରେ ରହିବା,
ମୋର କାମ
ନାଇଁ।
ଭଲରେ କିନ୍ତୁ ରହିବା।
ଘରେ ତମେ ରହିପାରୁନଥିଲ,
ନାଇଁ, ବୁଝିପାରିଲେନି।
ଆଜ୍ଞା।
ଘରେ ଶୋଇ ପାରୁନଥିଲ, ଏମିତି ହଇରାଣ କରୁଥିଲା, ଦେହରେ ସଦା ରୋଗବାଗ ରହିଗଲା, ଧନ ସମ୍ପତ୍ତିର ଅଭାବ ରହିଗଲା, ସେ ସବୁ କାମ ମୁଁ କରିଦେଲି।
ତାପରେ
ଆଜ୍ଞା।
ଆଜ୍ଞା।
ଯଦି ସେ ପ୍ରୋବ୍ଲେମ ଆଉ ଅଛି ମତେ କୁହ,
ନା।
ବାବା, ଆମ କହିବା କଥା ବାବା, ସେଇ ସମସ୍ୟାକୁ ମୁଁ କହୁଛି ଆପଣଙ୍କୁ।
ସେ ସମସ୍ୟା ଯଦି ଅଛି ମତେ କୁହ, ଅଛି କି? କିନ୍ତୁ ତମେ କହିବା ମତଲବ ଏ କର୍ମଟା କରିଛି କିଏ, ତା ନାଁଟା ଭୁଲିଏ, ଠିକ ହେ?
ଆଜ୍ଞା। ଆଜ୍ଞା।
ଆଜ୍ଞା।
କିନ୍ତୁ ତା ନାଁଟା ଭୁଲିବା ପାଇଁ ହେଲେ ତା ଭିତରେ ବହୁତ କିଛି ଅଛି।
ଆଜ୍ଞା। ହଁ।
ତିନିଟା ଅକ୍ଷର ନାଁ, ତିନିଟା ଅକ୍ଷର ନାଁ ମୁଁ ଖାଲି ସୂଚେଇ ଦେଇଛି ତମ ପାଖର ଲୋକ କିଛି ଏଇଠି ଏମିତି ଅଛି, ସୂଚେଇ ଦେଇଛି,
ଆଜ୍ଞା। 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 ଆଜ୍ଞା।
ଆଜ୍ଞା।
ଆଜ୍ଞା।
ନକ୍ସା ପୁରା ଦେଇ ଦେଇଛି।
ଆଜ୍ଞା।
ସେଇ ବାଟ ଦେଇ ଯାଉଛ, ଯଦି ସେ ବାଟଟାକୁ ତମେ ଦେଖିପାରିବନି, ସେଇଠି ତମେ ଜାଣିପାରୁନ, ବୁଝିଲା ନା?
ଆଜ୍ଞା।
ବାବା, ଆମେ କ'ଣ କରିବୁ? ଆମେ ତ ଜାଣୁଛେ ସକଳ ତୀର୍ଥ ତ ଚରଣ।
ତମେ ଯଦି କିଛି ନ କରିପାରିବ, ଯିଏ ଯାହା ପାଇଁ ଯିଏ ପର ପାଇଁ ଗାତ ଖୋଳେ ସେଇ ଗାତରେ ସେ ଆଗ ପଡ଼େ, କିନ୍ତୁ ସିଏ ସେଇ ଗାତରେ ପଡ଼ିଲେ ମୁଁ ନାଁଟା କ'ଣ କହିବି, ତମେ ନିଜେ ଜାଣିପାରିବ ଯେ ଏଇ ଲୋକଟା ନାଁଟା ବି ସେଇ ତିନି ଅକ୍ଷର ଅଛି, ବର୍ଣ୍ଣ କହିଦେଇଛି, ଉଚ୍ଚତା କହିଦେଇଛି, ସବୁ କହିଦେଇଛି, ଖାଲି ନାଁଟା।
ଆଜ୍ଞା। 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 ଆଜ୍ଞା, ନା ନା, କହିନାହାନ୍ତି।
କିନ୍ତୁ ଆମର ତ କାମ ହେଇଯାଇଛି।
ଆଜ୍ଞା।
ନାଇଁ ବାବା, ଆମେ ତ ସେମିତି କାହା ସହିତ
ଯଦି ସେମିତି କିଛି କରୁଛି ମତେ କୁହ।
ନାଇଁ, ସେମିତି ତ ବାବା।
ସେ ସେମିତି କିଛି କରିନି, କରିବ ନାହିଁ, କାହିଁକି ନା ତା ପାଖକୁ ଯୋଉ ଅସ୍ତ୍ର ଯାଇଛି ସେ ଅସ୍ତ୍ର ସେ ବଞ୍ଚି ପାରିବନି, କାହିଁକି ନା ଏ ମହାବୀର ପାଖରେ କିଛି ଇଏ ନୁହେଁ, ସେ କାହାକୁ ଛାଡ଼ିବନି।
ଆଜ୍ଞା। ତାକୁ ଆଜ୍ଞା।
ତେଣୁକରି ସମସ୍ତେ ହନୁମାନଙ୍କୁ ଡରନ୍ତି।
ବାବା, ଆପଣଙ୍କ କହିବା ଅନୁସାରେ
ଚାରି ଯୁଗରେ ଏ କଳି ଯୁଗରେ ସେ ପୁରା ଜୀବନ ସେ ଯାହା ଚାହିଁବ ସେଇଆ କରିବ।
ବାବା, ନାଇଁ, ଆପଣ ଯାହା ଯେଉଁ ଅନୁସାରେ କହିଛନ୍ତି ସେଇ ଅନୁସାରେ ମୋର ସକ୍ସେସ୍ ହେଇଛି। ଯେଉଁଟାକି ମୋର କହିବା କଥା ଯେ ଆପଣଙ୍କୁ ଯଦି କେହି ମିଥ୍ୟା ବୋଲି ବି କହିବେ, ତାହେଲେ ଆମେ ହାତ ଦେଖେଇଦେବୁ।
ଏଇଟା ସମ୍ଭବ ନୁହଁ। ଆମେ ଯୋଉଟା କହୁଛନ୍ତି ତା ନାଁଟା କହିଲା ମାନେ
ନାଇଁ, ବୁଝିପାରିଲେନି, ଶୁଣନ୍ତୁ। ଆମ କହିବା କଥା କ'ଣ ଯେ ବାବା ମିଛରେ କାମ କରୁନାହାନ୍ତି, ଏମିତି ସେମିତି ଯଦି କହିବେ, ସେଇଥିପାଇଁ ଆମେ ପ୍ରମାଣ ଦରକାର।
ଆପଣ ପୁରା ସତର୍କ ଭାବରେ ଜାଣିଲେ ଯେ ବାବାଙ୍କର ଏଇ ଲେଖା ଯୋଗୁଁ ଆପଣ ସଫଳ ହେଲେ।
ହଁ। ନା ନାଇଁ, ଆମେ ସେମିତି ଭାବିନୁ। ବର୍ତ୍ତମାନ ଯାହା ଭାବି ଦେଇଗଲୁଣି ଯେ ବାବା ସେ ଜଣେ ପ୍ରଭୁ।
ଏଇଟା ତ ବେଷ୍ଟ। ଆମ ମନରେ ହେଲା ଶାନ୍ତି ଆଉ କଣ।
ବାସ୍, ବାବା ସେ ଆମ ମାନବ ସମାଜରେ ନାହାନ୍ତି, ସେ ଜଣେ ପ୍ରଭୁ। ତେଣୁ ପ୍ରଭୁ।
ଠିକ ଅଛି, ସେଟା କ'ଣ କରିବା, ପୂଜା କଥା କ'ଣ କରିବା ତମେ ଡିସାଇଡ୍ କର, ତାପରେ ମୋତେ ଜଣାଅ, ତାପରେ ମୁଁ କାମ ନେକ୍ସଟ କାମ କରିବି, ହେଲା। କିନ୍ତୁ ଏବେ ତ ପୀଡ଼ା ନାହିଁ ଆଉ।
ନା।
ପଚାରି ନିଅ ସମସ୍ତେ,
ପୀଡ଼ା ନାହିଁ।
ସମସ୍ତେ ପଚାରି ନିଅ।
ଆନନ୍ଦ ଏକବାର ହରି ବୋଲ।
ଆରେ ମା ଠିଆ ହେଲୁ, କେମିତି ହେଲା?
ଜଲ୍ଦି ଛିଡ଼ା ହେଲେ।
ଠିଆ ହେଇଥିଲା କେମିତି ସକାଳେ? କିଛି ପୂର୍ବ କେମିତି ଠିଆ ହେଇଥିଲା, ଏବେ କେମିତି ହେଲା? ପୀଡ଼ା ଅଛି ଯଦି ପଚାରି ନିଅ ସମସ୍ତେ।
ଅଛି।
ନା।
ଆଉ ସ୍ତ୍ରୀ ଲୋକମାନେ ଭାରି ଫୁସଫାସ କଥା ହୁଅନ୍ତି, ଯାଅ
ସମସ୍ତେ ପଚାରନ୍ତୁ, ବିଶ୍ୱାସ ଆସିବ।
ପଚାରି ନିଅ।
ପଚାରିଲେ ବିଶ୍ୱାସ।
କହିଲି ପୂଜାଟା ଏଇ ଜାଗାରେ କରାଯିବ।
ଦେଖିବି, ତମେ ଆଗ ନିଷ୍ପତ୍ତି ନିଅ, ତାପରେ ଦେଖିବି କଣ ହଉଛି। ଚଲ। ଆରେ ମା ଠିଆ ହେଲୁ,
ସବୁଡ଼ା।
ଶବଟା ପରା, ଇଏ ଶବଟା ଶବକୁ ପକା ହେଇଥିଲା ଏଠି।
बोले ब्रह्मचारी महाराज के, ब्रह्मचारी महाराज के।
ଏ ତ ବଞ୍ଚିକି ଠିଆ ହେଇଛି। ଏବେ ପୁରା ଠିକ ଠାକ।
ଠିକ୍ ଠାକ୍ ଅଛି ଯେ ବେଳେ ବେଳେ ଏମିତି ଲାଗୁଛି ଏମିତି ଆଉ ଯେମିତି ମାନେ ଯେମିତି ଚେତା ଉଡ଼ି ମାରେ।
अष्ट सिद्धि नौ निधि के दाता, असबर दीन जानकी माता, राम रसायन तुम्हारे पासा, सदा रहु रघुपति के दासा। बुझे? नैसार गाहर सब पीरा, जपता निरंतर हनुमंत वीरा। ବୁଝିପାରିଲ ନା ବୁଝିପାରିଲ ନା? ବୁଝେଇଦେବି। ରାମ ଦୁଆରେ ତୁମର ଖୟାରେ, ହୋତ ନ ଆଜ୍ଞା ବିନ ପସାରେ। ବୁଝିପାରିଲ ନା ବୁଝିପାରିଲନି?
ବାବା, ଆମ ମାନବ ସମାଜରେ ଯଦି ଦେବଲୋକ ବୁଝେଇବେ, ଆମେ ମାନବ କ'ଣ ବୁଝିବୁ?
ରାମଙ୍କ ଦୁଆରେ ହନୁମାନ ଜଗୁଆଳ। ହନୁମାନଙ୍କ ବିନା ଅନୁମତିରେ ରାମଙ୍କ ମହଲରେ କେହି ପଶି ପାରିବେନି। ଏଇଟା କହିଲି, ମିଠା ଖାଇଲା ଭଳିଆ ଲାଗିଲା, କିନ୍ତୁ ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ପୋଷାରେ, ଏଟା ମୁଁ ଜାଣିପାରିଲିନି। ଏଇଆ ତ ଠିକ ଅଛି। ଏବେ ପୁରା ଦେହ ପୁରା ସୁସ୍ଥ ଅଛି ତ? ଠିକ ଠାକ ଅଛି?
ବେଳେ ବେଳେ ଏମିତି ଲାଗୁଛି।
ଠିକ ଅଛି। ମୁଁ ଦେଖୁଛି, ସେ କର୍ମଟା ସାଙ୍ଗେ ସାଙ୍ଗେ କରିଦଉଛି, କିନ୍ତୁ ଯେତିକିଟା ଲାଗିବା କଥା ସେତିକିଟା ଲାଗିବନି, କିନ୍ତୁ ଯେତିକିଟା ବର୍ତ୍ତମାନ ଯେତିକିଟା ଅଛି ସେତିକିଟା ଗୋଟେ ମିନିଟ ପରେ ନଥିବ।
କହିଥିଲେ ସ୍ୱାମୀ
ଠିକ ଅଛି, ଅପେକ୍ଷା କର। ଓମ୍ ନମଃ ନମଃ ରୁଦ୍ରବତରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଯା ଯା ବୋଲେ କାହାର ଆଜ୍ଞା ଶିବ ପାର୍ବତୀର କୋଟି କୋଟି ଆଜ୍ଞା। ଯା ଯା ବୋଲେ କାହାର ଆଜ୍ଞା ଶ୍ରୀ ରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ଯା ଯା ବୋଲେ କାହାର ଆଜ୍ଞା ବାବା ମହାବୀର ସଂକଟ ମୋଚନ ତ୍ରିବିକ୍ରମାୟ କୋଟି କୋଟି ଆଜ୍ଞା।
ହରି ବୋଲ।
କିଛି ଲାଗିଲା? କିଛି ଅଛି କି କିଛି ଆଉ କିଛି ଲାଗୁଛି କି ଆଉ?
ଦି ଗୋଡ଼ ଥରୁଥିଲା, ଥରୁନି।
ଥରୁଛି କି ରେ? ଥରୁନି ନା? ଏବେ ପୁରା ଠିକ ଠାକ? ପଚାରି ନେବ ପେସେଣ୍ଟକୁ, ପଚାରିନି।
କହିଥିଲେ ସାଙ୍ଗରେ ସ୍ୱାମୀକି ଆଣିବା ପାଇଁ।
ଆଉ ସାଙ୍ଗରେ ସ୍ୱାମୀକି ଆଣିବୁ ନା କାହାକୁ ଆଣିବୁ ନା? ତୁ ଭଲ ହେଇକି ଆସିବୁନି ଆଉ ଶବ ଯେତେବେଳେ ଉଠିକି ଆଇଛି। କାମ କରନ୍ତି, କାମ କଲା ଭିତରେ କିନ୍ତୁ ସେଗୁଡ଼ାକ ଏମିତି କରିବା କଥା ନୁହେଁ, ଏମିତି କରିବା କଥା। ଏଗୁଡ଼ାକ ହେଇଛି ବହୁତ ଖରାପ ଜିନିଷ। ତା ପ୍ରତି ସତର୍କ, ତା ପ୍ରତି ଧ୍ୟାନ ରଖ। ଠିକ ଅଛି। ଟିକେ ପଣା ସଂକ୍ରାନ୍ତିରେ 1ରୁ 51 ଭିତରେ ଗୋଟେ ସଂଖ୍ୟା ମତେ କୁହ।
କଣ କହିଲେ?
1ରୁ 51 ଭିତରେ ଗୋଟେ ସଂଖ୍ୟା କୁହ।
1ରୁ 51 ଭିତରେ।
ଯୋଉଟା ଗୋଟେ କହିବ।
4।
4। ତମର? 8। 8 4 12 ହେଲା। 1 2 3। ବୁଝିଗଲା? ପଣା ସଂକ୍ରାନ୍ତିରେ ଆସି ତିନିଟା କଳସ,
9ଟା।
ତିନିଟା କଳସ ୟାର ପାଇଁ, ଏ ବାବୁ ପାଇଁ।
ଭାଇନାକୁ। ହଉ।
3 9 3 କେତେ?
9।
12।
12।
ତମର ଟୋଟାଲ ସଂଖ୍ୟା ହେଇଥିଲା 12।
12।
1 2 3।
ହଁ।
ବୁଝିପାରିଲେ ନା? ଆଉ ଥରେ ବୁଝେଇ ଦେଇ ପୁରା।
ଆନନ୍ଦ ଏକବାର ହରି ବୋଲ।
ସେତିକି କଳସ କି ପଇଡ଼ କି ନଡ଼ିଆ କଦଳୀ ଏଗୁଡ଼ା କିଛି ତମର ଆବଶ୍ୟକ ଆଣିବା ଦରକାର ନାହିଁ। ସବୁ ଆମେ ଦବୁ, କିଛି ଟଙ୍କା ପଇସା ଦରକାର ନାହିଁ। ତମ ଲୋକ ଆଣିକରି ବନେଇଦେବ। ଠିକ ଅଛି।
ମୋ ପୁଅଟା ଟିକେ ଖାଲି ଖେଚଡ଼ କେମିତି ହଉଛି ମାନେ
ହେଚଡ଼ କେମିତି ହଉଛି କଣ କରିବା, କେମିତି କଣ ଭଲ କଥା ମାନୁନି।
କଥା ମାନୁନି।
ଠିକ ଅଛି।
ହେଲା ଭଲ। କିଛି କଥା ମାନୁନି, ଖାଲି ଦୁଷ୍ଟ ହଉଛି ମାନେ।
ବାବା ସାଇଜ କରିଦେବା। ପ୍ରଶାନ୍ତ, ପ୍ରଶାନ୍ତ ଦରକାର କି ଦୁଷ୍ଟ ଦରକାର?
ଶାନ୍ତ ହବା ଦରକାର।
ପୁଣି ଶାନ୍ତ ହେଲେ ତ ପଢି ପାରିବନି ପାଠ।
ପଢିବନି।
କେମିତି ପଢିବ?
ମାନେ ଖେଚଡ଼ ହଉଛି ଯେ ମାନେ ସମସ୍ତଙ୍କୁ ମାନେ ଯୋଉ ମାନେ ଖାଲି ଏତା ହଉଛି।
ବାବା କଣ କରିବା ରେ?
ସେ ଭକ୍ତଟା କଣ କରିବା ବ୍ୟବସ୍ଥା? ହଁ, ସେ ମାଟା ଆସିଛି। ହଁ, ଲାଗିବ ତ? ହଉ, କିଛିଟା ଦେଲେ ତ ଦେବି, ସମୟ ଗଡ଼ି ଯାଉଛି। ହଁ।